ନମସ୍କାର, welcome to our channel MM Guidance। ପିଲାମାନେ, ଆଜି ଆମେ ଏକ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଆଲୋଚନା କରିବା। ଯେଉଁମାନେ 12th class ପରୀକ୍ଷା ଦେବା ପାଇଁ ଯାଉଛ ବା 12th class ଗତ ବର୍ଷ ପାସ୍ ହେଇଯାଇଛ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହିଁ ଦରକାରୀ ହେବ ବୋଲି ମୁଁ ଭାବୁଛି। 4 ବର୍ଷରେ ଦୁଇଟା ଡିଗ୍ରୀ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ, କିନ୍ତୁ କଥାଟି ସତ। ସମ୍ଭବ 4 ବର୍ଷରେ ଦୁଇ ଦୁଇଟା ଡିଗ୍ରୀ ମିଳିବ, ପୁଣି ରେଗୁଲାର କୋର୍ସ ପଢ଼ିକି। କିପରି ହେବ, କ'ଣ ହେବ, ସେ ବିଷୟରେ ଡିଟେଲ୍ ଆଲୋଚନା କରିବା ପୂର୍ବରୁ ଯଦି ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛ, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯେଉଁଥିରେ କି ପରବର୍ତ୍ତୀ ସମୟରେ ଯାହା ଏହିପରି ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ଆସିବ, ତୁମେ ପ୍ରଥମେ ଦେଖିବାକୁ ସୁଯୋଗ ପାଇବ। ଆଉ ଭିଡ଼ିଓଟି କିପରି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବ। ତାହେଲେ ଚାଲ ସିଧାସଳଖ ଯିବା ଟପିକ୍ ଉପରକୁ। ସେ 4 ବର୍ଷରେ ଦୁଇଟା ଡିଗ୍ରୀ କୋର୍ସଟି କ'ଣ, ତାହା ପୁଣି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍, ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ ହେବ, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିପାରିବ। ଗୋଟେ କମନ୍ ଏଣ୍ଟ୍ରାନ୍ସ ହେବ। ସେ ଏଣ୍ଟ୍ରାନ୍ସର ନାମ ହେଉଛି National Common Entrance Test। National Common Entrance Test, ଏଇ ଟେଷ୍ଟଟି ଯଦି ତୁମେ ଦେଉଛ, ତାହେଲେ 4 ବର୍ଷ ପଢ଼ିଲେ ଦୁଇଟା ଡିଗ୍ରୀ ମିଳିବ। କିପରି ମିଳିବ ଦେଖିବା। ତାହେଲେ ଯଦି ଆମେ ନ୍ୟାସନାଲ୍ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଦେଉଛେ, ତାହେଲେ କେଉଁ କୋର୍ସ ପାଇଁ ଏଥିରେ ଆଡ଼ମିସନ୍ ହେଇପାରିବ ନା 4 years Integrated Teacher Education Programme, ITEP। 4 ବର୍ଷିଆ ITEP କୋର୍ସରେ ଆମେ ଆଡ଼ମିସନ୍ ହେଇପାରିବା। ଆଡ଼ମିସନ୍ ପାଇଁ ଆମେ ଇଲିଜିବୁଲ୍ ହେବା। ଯଦି ଏଣ୍ଟ୍ରାନ୍ସ ଦେଉନୁ, ତାହେଲେ ଆମେ ଆଡ଼ମିସନ୍ ପାଇଁ ଇଲିଜିବୁଲ୍ ହେବା ନାହିଁ। ତେଣୁ ଇଏ ହେଉଛି ଗତ ବର୍ଷର ପ୍ରସ୍ପେକ୍ଟସ୍, ଏ ବର୍ଷ ବାହାରି ନାହିଁ, ବାହାରିବ, ବହୁତ ଶୀଘ୍ର ବାହାରିବ। ତେଣୁ ତା ପୂର୍ବରୁ ମୁଁ ତୁମକୁ ସେନ୍ସିଟାଇଜ୍ କରିଦେଉଛି ବା ତୁମ ମନରେ ଜାଗ୍ରତ ସୃଷ୍ଟି କରିଦେଉଛି ଯେ ତୁମେ ତାକୁ ଯେମିତି ଭୁଲିବନି। ତାହେଲେ ଯଦି ଆମେ ଏଇ ITEP course କରୁଛେ, କେଉଁଠି କେଉଁଠି ITEP course ସବୁ ଦିଆଯାଏ? Central university, state university, institute including IIT, NIT, RIEs and government colleges। Government କଲେଜରେ ମଧ୍ୟ ଦିଆଯାଉଛି। 2025-26ରେ ଦିଆଯାଉଥିଲା। ଇଏ ହେଉଛି 2025-26ର ଯେହେତୁ ପ୍ରସ୍ପେକ୍ଟସ୍, ତେଣୁକରି 2025-26 ଲେଖା ହେଇଛି। ତାର ଇନଫର୍ମେସନ୍ ବୁଲେଟିନ୍। ଏଇ ଇନଫର୍ମେସନ୍ ବୁଲେଟିନ୍ରୁ ଯଦି ଆମେ ସମ୍ୟକ ଆଲୋଚନା କରିବା, ତାହେଲେ 26-27 ସେସନ୍, ତୁମେ ଯେଉଁ ଆଡ଼ମିସନ୍ କରିବ, 26-27 ସେସନ୍ ଦେବ, ସେ ବିଷୟରେ ଆମେ ସମ୍ୟକ ସୂଚନା ପାଇବା। ସମ୍ୟକ ତ ନୁହଁ, ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବା ବହୁତ ଭଲ ସୂଚନା। ଯଦି ଆମେ ITEP ଦେଉଛେ, ତାହେଲେ କେଉଁଠି କେଉଁଠି ପାଠ ପଢ଼ିପାରିବା? Central university, state university, IIT, NIT, RIE, government college। Birat scope. ଏଣ୍ଟ୍ରାନ୍ସଟି କରୁଛି କିଏ? ଏଇ ଏଣ୍ଟ୍ରାନ୍ସଟି କରିବ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଭାରତ ସରକାରଙ୍କର ଏକ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ଅଟୋନମସ୍ ସଂସ୍ଥା। ସିଏ ଏଣ୍ଟ୍ରାନ୍ସ କରିବ ଏବଂ ଏଣ୍ଟ୍ରାନ୍ସ କରିକି ତୁମକୁ ର୍ୟାଙ୍କ କାର୍ଡ଼ ଦେବ। କିଏ କେତେ ମାର୍କ ରଖିଲ, ମାର୍କ ଅନୁସାରେ ର୍ୟାଙ୍କ କାହାର କେତେ, ତାହା ସେ ପ୍ରୋଭାଇଡ଼ କରିବ। ଦେଖିବା ଗତ ବର୍ଷ ବା 2025-26 ସେସନରେ କେବେ ଫର୍ମ ବାହାରିଥିଲା, କିପରି ଫର୍ମ ପଡ଼ିଥିଲା, କେତେ ବର୍ଷର ଫର୍ମ, କେତେ ସମୟ ଦିଆହେଇଥିଲା ଏବଂ କ'ଣ କ'ଣ କରିବା ପାଇଁ ଆମକୁ ପଡ଼ିଥିଲା। 2025ରେ, 25-26 ସେସନରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି ବା ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିଲେ, ସେମାନେ ନ୍ୟାସନାଲ୍ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ 2025 ପାଇଁ ଆପ୍ଲାଏ କରିଥିଲେ। ତାର ଫର୍ମ ସବମିସନ୍ ଅନଲାଇନ୍ରେ ହେଇଥିଲା ଏବଂ 20 ଫେବୃଆରୀରୁ 16 ମାର୍ଚ୍ଚ ପର୍ଯ୍ୟନ୍ତ ଫର୍ମ ସବମିସନ୍ର ଡେଟ୍ ଥିଲା। Last date of successful transaction ଥିଲା 16 ମାର୍ଚ୍ଚ। ଯଦି ଫର୍ମରେ କାହାର କିଛି କରେକ୍ସନ୍ ଦରକାର ପଡ଼ୁଥିଲା, ତାହେଲେ ସେମାନେ କରେକ୍ସନ୍ ମଧ୍ୟ କରିପାରିଥିଲେ 18 ମାର୍ଚ୍ଚ ଆଉ 19 ମାର୍ଚ୍ଚ ମଧ୍ୟରେ। ଫାର୍ଷ୍ଟ ୱିକ୍ ଅଫ୍ ଏପ୍ରିଲ 2025ରେ କାହାର କେଉଁ ସିଟିରେ ବା କେଉଁଠି ଏକ୍ଜାମିନେସନ୍ ସେଣ୍ଟର, ସେ ସମ୍ବନ୍ଧରେ ସୂଚନା ଦିଆଯାଇଥିଲା NTA ତରଫରୁ। ଏକ୍ଜାମିନେସନ୍ ଡେଟ୍ ଥିଲା 29 ଏପ୍ରିଲ 2025। 29 ଏପ୍ରିଲ 2025ରେ ସାରା ଭାରତରେ ଏଇ ଏଣ୍ଟ୍ରାନ୍ସଟି ହେଇଥିଲା ଏବଂ ସେ ଏଣ୍ଟ୍ରାନ୍ସ ହେବାର 3-4 ଦିନ ପୂର୍ବରୁ NTA ତରଫରୁ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ସବୁ ଦିଆଯାଇଥିଲା। ପିଲାମାନେ ସେଠୁ ଆଡ଼ମିଟ୍ କାର୍ଡ଼ ଯାଇ ଡାଉନଲୋଡ଼ କରି ନିଜ ନିଜ ଏକ୍ଜାମିନେସନ୍ ସେଣ୍ଟରରେ ଯାଇ ପରୀକ୍ଷା ଦେଇଥିଲେ। ତାହେଲେ ଏଇ ITEPଟା କ'ଣ? ITEP ହେଉଛି ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ, ଯାହାକି ତୁମେ BA BEd, BSc BEd ବା BCom BEd 4 ବର୍ଷରେ କରିପାରିବ। ବର୍ତ୍ତମାନ NEP 2020 ଅନୁସାରେ ପ୍ଲେନ୍ ଗ୍ରାଜୁଏସନ୍ କଲେ ମଧ୍ୟ 4 ବର୍ଷ, କିନ୍ତୁ ITEP କଲେ ମଧ୍ୟ 4 ବର୍ଷ। ତ ପ୍ଲେନ୍ ଗ୍ରାଜୁଏସନ୍ କଲେ ତୁମେ ଗୋଟେ ଡିଗ୍ରୀ ପାଇବ, ଗୋଟେ ଅନର୍ସ ପାଇବ ବା ଗୋଟେ ମେଜର ପାଇବ। ମନେକର ଫିଜିକ୍ସ ପଢ଼ିଲେ BSc physics major ଲେଖାଯିବ। କିନ୍ତୁ ITEPରେ ଯଦି ଜଣେ ଫିଜିକ୍ସ ରଖୁଛି, ତାହେଲେ BSc ଫିଜିକ୍ସରେ ସେ ମେଜର ପାଇଲା ଏବଂ ତା ସଙ୍ଗେ ସଙ୍ଗେ ଏଜୁକେସନରେ ମଧ୍ୟ ସେ ମେଜର ପାଇବ। କାହିଁକି ନା ସେ ITEP course କରୁଛି। ITEP course କଲେ ଡୁଆଲ ମେଜର, ଗୋଟେ ଏଜୁକେସନ୍ ମେଜରଟି କମ୍ପଲସରି ସମସ୍ତଙ୍କ ପାଇଁ ରହିବ, ଆଉ ଗୋଟେ ପିଲା ନିଜେ ଚୁଜ୍ କରିବ। ସେ ଫିଜିକ୍ସ ହେଇପାରେ, କେମିଷ୍ଟ୍ରି ହେଇପାରେ, ବଟନୀ ହେଇପାରେ, ଜୁଲୋଜି ହେଇପାରେ ବା ହିଷ୍ଟ୍ରି ହେଇପାରେ, ପଲିଟିକାଲ ସାଇନ୍ସ ହେଇପାରେ, ଇକୋନୋମିକ୍ସ ହେଇପାରେ, ଜିଓଗ୍ରାଫି ହେଇପାରେ ବା ଲାଙ୍ଗୁଏଜ ସବଜେକ୍ଟର ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ, ତାକୁ ମଧ୍ୟ ସେ ଚୁଜ୍ କରିପାରିବ। ତାହେଲେ ଦୁଇଟା ଡିଗ୍ରୀ, ଦୁଇଟା ମେଜର ଥାଇକି ଡିଗ୍ରୀ ସାର୍ଟିଫିକେଟଟା ମିଳିବ 4 ବର୍ଷ ପରେ, ଆଫ୍ଟର 4 ଇୟର୍ସ। ତେଣୁ ଏହା ତୁମ ପାଇଁ ଅପୂର୍ବ ସୁଯୋଗ। କ'ଣ କ'ଣ ସିଲାବସ୍ ଅଛି, କ'ଣ କ'ଣ ପଢ଼ିବ, ତୁମେ ଯାଇ NTA ୱେବସାଇଟ୍ରେ ଦେଖିକି ପାରିବ। ନହେଲେ ତୁମେ ଯଦି ଜାଣିବାକୁ ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ ଲେଖ ଯେ ୟେସ୍, ହେଲେ ମୁଁ ଜାଣିପାରିବି ତୁମେ ଡିଟେଲ୍ ବିଷୟରେ ଜାଣିବା ପାଇଁ ଚାହୁଁଛ। ହେଲେ ମୁଁ ପରବର୍ତ୍ତୀ ଟପିକ୍ରେ ସେ ସମ୍ବନ୍ଧରେ କ'ଣ ଏଣ୍ଟ୍ରାନ୍ସରେ ଆସିବ, କେଉଁ କେଉଁ ଟପିକ୍ରୁ ଆସିବ, ସେ ବିଷୟରେ ଆଲୋଚନା କରିବା। ଏଥିରେ ମଧ୍ୟ ରାଜ୍ୟ ସରକାରଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ରେ ବା କେନ୍ଦ୍ର ସରକାରଙ୍କ ଯେଉଁ ଇନଷ୍ଟିଚ୍ୟୁଟ୍ରେ ତୁମେ ଆଡ଼ମିସନ୍ କରିବ, ସେଠିକାର ଆଡ଼ମିସନ୍ ଅନୁସାରେ ST, SC, OBC, EWS ଏମାନଙ୍କ ପାଇଁ ରିଜର୍ଭେସନ୍ ମଧ୍ୟ ରହିଛି। ସେ ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ଆଜି ପାଇଁ ଏତିକିରେ ରହୁଛି। ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ସାଙ୍ଗମାନଙ୍କ ଭିତରେ, ନିୟର ଡିଅରଙ୍କ ମଧ୍ୟରେ ସେୟାର କରିବ। ସେୟାର କଲେ ସେମାନେ ମଧ୍ୟ କିଛି ଇନଫର୍ମେସନ୍ ପାଇବେ। ଇନଫର୍ମେସନ୍ ପାଇଲେ ସେମାନେ ମଧ୍ୟ ଆପ୍ଲାଏ କରିବେ ଏବଂ ସେମାନେ ବହୁତ ଉପକୃତ ହେବେ ବୋଲି ଭାବୁଛି। ରହୁଛି। Thank you. Jay Jagannath.